ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଏବେ ମାର୍କେଟରେ ଫୁଲକୋବି ବହୁତ ମିଳୁଛି, ତ ଆଜି ଫୁଲକୋବିର ଗୋଟେ ରେସିପିକୁ ନେଇକି ଆସିଛି ମୁଁ। ଫୁଲକୋବି ଆଳୁର ଗୋଟେ ଭୋଜି ଷ୍ଟାଇଲ୍ ମୁଁ ମସଲା ବନେଇବି। ତ ଚାଲନ୍ତୁ ଦେଖିବା ଫୁଲକୋବି ଆଳୁ ମସଲାର ରେସିପିକୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ରେସିପି। ଏଠି ମୁଁ ଫୁଲକୋବିକୁ ନେଇଛି। ଦେଖନ୍ତୁ, ଏଠି ମୁଁ ଫୁଲକୋବିର ପାଖୁଡ଼ାକୁ ଏମିତି ବଡ଼ ବଡ଼ କରିକି କାଟିଛି। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ 3ଟା ଆଳୁକୁ ନେଇଛି। ମୁଁ ଗୋଟେ ଫୁଲକୋବି ନେଇଛି ଆଉ ଏଠି ତା ସହିତ ମିଡ଼ିୟମ୍ ସାଇଜ୍ 3ଟା ଆଳୁକୁ ନେଇଛି। ଏବେ ମୁଁ ଏଠି ପାଣି ଗରମ କରିଦେଇଛି ଆଉ ପାଣିରେ ମୁଁ କିଛି ଲୁଣକୁ ଆଡ଼୍ କରିନେଉଛି। ଏବେ ଆମେ କ'ଣ କରିବା ନା, ଗରମ ପାଣିରେ ଆମେ ଆଳୁକୁ ପ୍ରଥମେ ଦେଇନେବା। ଆମକୁ ବାସ୍ ଗରମ ପାଣିରେ ଗୋଟେ ମିନିଟ୍ ଆଳୁକୁ ବଏଲ୍ କରିବାର ଅଛି। ତାପରେ ଆମେ ଫୁଲକୋବିକୁ ଆଡ଼୍ କରିନେବା ଆଉ ଫୁଲକୋବିକୁ ମଧ୍ୟ ସେଇ ହାଫ୍ ମିନିଟ୍ ବଏଲ୍ କରିଦେବାର ଅଛି। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ତେଲରେ ଭାଜିବା ଆଳୁ ଆଉ ଫୁଲକୋବିକୁ, ଅଧିକ ତେଲ ପିଇବନି। ତ ଏବେ ଆମେ ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଆଳୁ ଗୋଟେ ମିନିଟ୍ ପାଖାପାଖି ଫୁଟିଗଲାଣି। ଏବେ ଆମେ ଫୁଲକୋବିକୁ ଦେଇନେବା। ଫୁଲକୋବିକୁ ଦେଲା ପରେ ଆମେ ହାଫ୍ ମିନିଟ୍ ବଏଲ୍ କରିବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିନେବା। ଆଉ ହଁ, ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବଏଲ୍ କରିବା। ଏବେ ଆମର ଆଳୁ ଆଉ ଫୁଲକୋବି ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ତାକୁ ଆମେ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ବାହାର କରିକି ପୁରା ଭଲ ଭାବେ ତାକୁ ଛାଣିକି ରଖିନେବା। ଏଠି ଦେଖନ୍ତୁ, ଆଳୁ ଆମର ଜମା ବି ସିଝି ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେଇ ସେମ୍ କଡ଼େଇରେ ଗୋଟେ ଗ୍ଲାସ୍ ମୁଁ ପାଣିକୁ ଆଡ଼୍ କରି ନେଉଛି। ଏବେ ଆମେ ଗୋଟେ ବଡ଼ ପିଆଜକୁ ତା ଦେହରେ ଦେଇନେବା ଆଉ ଗୋଟେ ବଡ଼ ଟମାଟର ମୁଁ ହାଫ୍ ନେଇଛି। ତାକୁ ଯଦି ଆପଣ ମିଡ଼ିୟମ୍ ସାଇଜ୍ ଟମାଟୋ ନେଉଥିବେ, ତାହେଲେ ଗୋଟେ ନେବେ। ଆଉ 8ରୁ 10 କୋଳା ରସୁଣକୁ ନେଇଛି, 1 ଇଞ୍ଚ ଅଦାକୁ କାଟିକି ନେଇଛି, 5-6ଟି କାଜୁକୁ ନେଇଛି, 2ଟା ଶୁଖିଲା ଲଙ୍କାକୁ ନେଇଛି। ଆପଣଙ୍କ ଶୁଖିଲା ଲଙ୍କା ଯଦି ରାଗ ହେଇଥିବ, ଆପଣ ଦେଖିକି ନେବେ। ଏଇଟା ମୋର ଜମା ରାଗ ନାହିଁ। 2ଟା ଗୁଜୁରାତିକୁ ମୁଁ ଆଡ଼୍ କଲି ଆଉ 1 ଇଞ୍ଚର ନେଇଛି ଡାଲଚିନିକୁ 2 ଖଣ୍ଡ ନେଇଯାଇଛି। ଏବେ ତାକୁ ବଏଲ୍ ପାଇଁ ଛାଡ଼ି ନେବା। ଆଉ ଏଠି ମୁଁ ତା ଭିତରେ ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲକୁ ନେଇଯାଇଛି ଆଉ ତା ଦେହରେ ମୁଁ ଫୁଲକୋବି ଆଉ ଆଳୁ ଯେଉଁ ସିଝେଇକି ଟିକେ ରଖିଥିଲେ ତାକୁ ଆମେ ଦେଇନେବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଭାଜିବା। ଭାଜିବା ମାନେ କେବଳ ତାକୁ ଟିକେ ଗୋଲ୍ଡେନ୍ କଲର୍ କରିଦେବା। ଦେଖନ୍ତୁ, ଏଇଭଳି କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଆମେ ଟିକେ ଚେକ୍ କରିନେବା, ଆମେ ଯେଉଁ ମସଲା ପାଇଁ ସିଝେଇଥିଲେ ପିଆଜ, ଟମାଟୋ ଏସବୁକୁ। ଦେଖନ୍ତୁ, ଏଠି ଆମର ସିଝିଗଲାଣି ଆଉ ପାଣି ମଧ୍ୟ ଅଧା ହେଇଗଲାଣି। ଗୋଟେ ଗ୍ଲାସ୍ ପାଣିକୁ ମୁଁ ଦେଇଥିଲି, ସେ ହାଫ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଭଲସେ ପିଆଜଟା ମଧ୍ୟ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମ ପେଷ୍ଟଟି ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ କଡ଼େଇରେ ମୁଁ ଏଠି ସୋରିଷ ତେଲକୁ ନେଇଛି। ସୋରିଷ ତେଲ ମୁଁ 2-3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଛି। ମୁଁ ଅଧିକ ତେଲର ବ୍ୟବହାର କରୁନାହିଁ, ଅଳ୍ପ ତେଲ ହିଁ ନେଇଛି। ଆଉ ଏଠି ମୁଁ ଟିକେ ଜିରାକୁ ଆଡ଼୍ କରିନେଉଛି। ଜିରା ଫୁଟିଗଲାଣି। ଏବେ ଆମେ 2 ଖଣ୍ଡ ତେଜପତ୍ରକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଆମେ ତେଲରେ ଏମିତି ଲୋ ଫ୍ଲେମ୍ରେ ତାକୁ ଦେଲା ପରେ ସାଙ୍ଗେ ସାଙ୍ଗେ ମସଲା ମୁଁ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଯେଉଁଥିରେ ମସଲା ମୁଁ ବାଟିଥିଲି ତାକୁ ଟିକେ ଧୋଇକି ଏମିତି ପାଣି ଟିକେ ଆଡ଼୍ କରିନେଲି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ସେ ଆମର ହେଇଛି। ମୁଁ ଏବେ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି।
ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ନେଇଛି ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ମୁଁ ଆଡ଼୍ କରିନେଇଛି। ଆଉ ତାକୁ ଏବେ ଆମେ ମସଲାଟାକୁ ଭଲସେ କଷି ନେବା। ଆଉ ଏଠି ଆମର ମସଲାଟା କଷି ହେଇଗଲାଣି। ଏବେ ଆମେ ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆଉ ହାଫ୍ ମିନିଟ୍ ଆମେ ତାକୁ ଟିକେ ଏମିତି ଆଗ କଷିବା। ତାକୁ ଭଲସେ ଟିକେ କଷି ସାରିଲା ପରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବା। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଲିଡ଼୍ କଭର୍ କରିକି ଛାଡ଼ିଦେବା। ଆଉ 4ରୁ 5 ମିନିଟ୍ ପରେ ଏଠି ଆମର ଦେଖନ୍ତୁ ଫୁଲକୋବି ଆଳୁ ମସଲା ଭୋଜି ଷ୍ଟାଇଲର ବନିଗଲା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଏବେ ଆମେ ଉପରୁ ଟିକେ ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥିକୁ ଆମେ ତାକୁ ଦେଇନେବା। ଏବେ ଆମର ଆଳୁ ଫୁଲକୋବି ଭୋଜି ଷ୍ଟାଇଲ୍ ମସଲା ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ତାକୁ ବାହାର କରିନେବା। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଏ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।